ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ତୁମର ପ୍ରିୟର ବନ୍ଧୁଗଣ, ଆଜି ଆମେ ଗାୟତ୍ରୀ ମନ୍ତ୍ରର ଅର୍ଥକୁ ବୁଝିବା। ଗାୟତ୍ରୀ ମନ୍ତ୍ର, ଯାହାକି ମନ୍ତ୍ରମାନଙ୍କ ମଧ୍ୟରୁ ଏକ ମହାମନ୍ତ୍ର। ଆମର ମନ ଯେତେ ଅଶାନ୍ତ ଥାଉ, ଏହି ମନ୍ତ୍ରର ଉଚ୍ଚାରଣ ମାତ୍ରକେ ଆମ ମନ ଶାନ୍ତ ହୋଇଯାଏ। ଚତୁର୍ବେଦରୁ ସୃଷ୍ଟି ଏହି ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ମାତ୍ରକେ ବ୍ୟକ୍ତିଙ୍କ ଜୀବନରୁ କଷ୍ଟର ନାଶ ହୋଇଯାଏ ଏବଂ ସୁଖର ଆଗମନ ହୋଇଥାଏ। ଏହି ମନ୍ତ୍ରର ଜପ କରିବା ଦ୍ୱାରା ଶରୀର ନିରୋଗ ହୋଇଯାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ଧନ ସମ୍ପତ୍ତି ଗୌରବରେ ପରିପୂର୍ଣ୍ଣ ହୋଇଯାଏ। ତ ଗାୟତ୍ରୀ ମନ୍ତ୍ରର ଅର୍ଥଟି କ'ଣ? ଚାଲନ୍ତୁ ବିନା ବିଳମ୍ବରେ ଏହାର ଅର୍ଥଟି ବୁଝିବା। ଓମ୍ ଅର୍ଥାତ୍ ପ୍ରଣବ ଅକ୍ଷର, ଯାହାର ଧ୍ୱନି ଏହି ପୃଥିବୀର କୋଣ କୋଣରେ ରହିଛି। ଭୂ ଅର୍ଥାତ୍ ଭୂମଣ୍ଡଳ, ଭୁବଃ ଅର୍ଥାତ୍ ମହାକାଶ ବା ତାରକାମଣ୍ଡଳ, ସ୍ୱାହା ଅର୍ଥାତ୍ ସ୍ୱର୍ଗଲୋକ ଅଥବା ମହାକାଶରେ ଥିବା ସମସ୍ତ ଆକାଶଗଙ୍ଗା, ତଃ ଅର୍ଥାତ୍ ସେହି ପରମାତ୍ମା, ସବିତ ଅର୍ଥାତ୍ ଈଶ୍ୱର ଯିଏକି ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା ଏବଂ ସୂର୍ଯ୍ୟ, ବରେଣ୍ୟମ ଅର୍ଥାତ୍ ବନ୍ଦନା କରିବା ଯୋଗ୍ୟ, ଭର୍ଗୋ ଅର୍ଥାତ୍ ତେଜର ବା ପ୍ରକାଶର, ଦେବସ୍ୟ ଅର୍ଥାତ୍ ଦେବତାମାନଙ୍କର, ଧୀମହି ଅର୍ଥାତ୍ ଧ୍ୟାନ କରନ୍ତି, ଧିୟୋ ଅର୍ଥାତ୍ ବୁଦ୍ଧି, ୟୋ ଯିଏକି, ନଃ ଆମ୍ଭମାନଙ୍କର, ପ୍ରଚୋଦୟାତ୍ ଅର୍ଥାତ୍ ସତ୍ ମାର୍ଗରେ ପ୍ରେରିତ କରନ୍ତୁ। ଏହାର ସମ୍ପୂର୍ଣ୍ଣ ଅର୍ଥଟି ହେଉଛି, ଆମ୍ଭମାନଙ୍କର ପୃଥିବୀମଣ୍ଡଳ, ଗ୍ରହମଣ୍ଡଳ, ମହାକାଶମଣ୍ଡଳ ଓ ସମସ୍ତ ମହାକାଶ ଗଙ୍ଗାମାନଙ୍କର ଗତିଶୀଳତାର ଶବ୍ଦରୁ ଉତ୍ପନ୍ନ ପ୍ରଣବ ଅକ୍ଷର ହେଉଛି ଓମ୍। ଏବଂ ସେହି ପରମାତ୍ମା ଯିଏକି ଅନେକ ରୂପ ସହ ପ୍ରକାଶ ରୂପରେ ପ୍ରକଟ ହୁଅନ୍ତି, ସେ ବନ୍ଦନୀୟ ଅଟନ୍ତି। ସେହି ପରମାତ୍ମାଙ୍କ ପ୍ରକାଶକୁ ଆମେ ଧ୍ୟାନ କରିବା ଏବଂ ଏହା ପ୍ରାର୍ଥନା କରିବା ଯେ ସେ ଆମର ବୁଦ୍ଧିକୁ ସତ୍ମାର୍ଗରେ ନିଅନ୍ତୁ, ଯାହାଫଳରେ କି ଆମର ଚଞ୍ଚଳ ମନକୁ ଆମେ ନିୟନ୍ତ୍ରଣରେ ରଖିପାରିବା ଏବଂ ସାଧକଙ୍କୁ ବ୍ରହ୍ମାଙ୍କର ଅନୁଭବ ବା ଉପସ୍ଥିତି ଜଣାଇପାରିବା। ହିନ୍ଦୁ ଧର୍ମରେ ଗାୟତ୍ରୀ ମନ୍ତ୍ରକୁ ବିଶେଷ ସ୍ୱୀକୃତି ଦିଆଯାଏ ଏବଂ ବହୁତ ଭାବରେ ଏହା ମଧ୍ୟ ପ୍ରମାଣିତ କରାଯାଇଛି ଯେ ଗାୟତ୍ରୀ ମନ୍ତ୍ରର ଜପ ଦ୍ୱାରା ବହୁତ ସାରା ଲାଭ ମଧ୍ୟ ହୋଇଥାଏ, ଯେପରିକି ମାନସିକ ଶାନ୍ତି, ମୁଖର ଚମକ, ଖୁସିର ପ୍ରାପ୍ତି, ଇନ୍ଦ୍ରିୟ ଗୁଡ଼ିକ ଶକ୍ତିଶାଳୀ ହୁଏ, କ୍ରୋଧ କମ୍ ହୋଇଥାଏ ଏବଂ ବୁଦ୍ଧି ମଧ୍ୟ ପ୍ରଖର ହୋଇଥାଏ। ସେଥିପାଇଁ ଆମକୁ ଗାୟତ୍ରୀ ମନ୍ତ୍ର ଜପ ନିଶ୍ଚିତ ଭାବରେ କରିବା ଦରକାର। ଏହା ଏକ ବହୁତ ସରଳ ମନ୍ତ୍ର। ଏହାକୁ ଆମେ ଦିନରେ ଯେତେବେଳେ ହେଲେ ଜପ କରିଲେ ଚଳିବ, କିନ୍ତୁ ଶାସ୍ତ୍ର ହିସାବରେ ଏହା ଦିନକୁ 3 ଥର ଜପ କରିବା ଉଚିତ। ପ୍ରାତଃକାଳ ସୂର୍ଯ୍ୟୋଦୟର ପୂର୍ବରୁ ସୂର୍ଯ୍ୟୋଦୟର ପର ପର୍ଯ୍ୟନ୍ତ, ଦ୍ୱିତୀୟ ଥର ଦ୍ୱିପହରରେ ଏବଂ ଶେଷରେ ସୂର୍ଯ୍ୟାସ୍ତର କିଛି ସମୟ ପୂର୍ବରୁ ଏହି ମନ୍ତ୍ରକୁ ଜପ କରିବା ଉଚିତ। ବନ୍ଧୁ, ଏହା ଥିଲା ଗାୟତ୍ରୀ ମନ୍ତ୍ରର ଓଡ଼ିଆରେ ଅର୍ଥ। ଯଦି ଆପଣ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ କିଛି ଭିଡ଼ିଓର ଲିଙ୍କ ରହିଛି। ଆପଣ ନିଶ୍ଚିତ ଭାବରେ ବିନା ମୂଲ୍ୟରେ ଡେସ୍କ୍ରିପସନକୁ ଯାଇ ସେହି ସମସ୍ତ ଲିଙ୍କରେ କ୍ଲିକ୍ କରି ସେହି ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓକୁ ବିନା ମୂଲ୍ୟରେ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।